ଆରେ ବାପା ସେଠୁ ଖଟି ଖଟିକି ଆଉଛି, ଶୋଇଛି ରାତିରେ, ଯଦି ଟିକେ ଚାନ୍ସ ଖୋଜିକିରି ଗୋଡ଼ ପକାଉଛି, ପୁଅ କହିବ, "ବାପା ବାପା, ମମି ପିଲା ଗଲେ ପଇଲା, ଥାଇତି ଗଲା, ଥାଇତି ଗଲା।" ଛୋଟବେଳେ ପିଲାମାନେ ଦୁଷ୍ଟ ହୁଅନ୍ତି ସ୍ୱାଭାବିକ, କିନ୍ତୁ ଯେଉଁମାନେ ଟିକେ ଏକ୍ସଟ୍ରା ଦୁଷ୍ଟ ହୁଅନ୍ତି, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ, ସେମାନଙ୍କୁ ବାଳୁଙ୍ଗା ବୋଲି କହିଥାନ୍ତି। ଛୋଟ ଛୁଆ ଭାବି ତାର ଉଡ଼ାଅନି ମଜା, ଓଳିଆରୁ ପଡ଼ି ଗଜା, ସିଏ ଓଳିଆରୁ ପଡ଼ି ଗଜା। ଆରେ ତା ସାଙ୍ଗେ ଲାଗନି ଭାଇ, ତା ସାଙ୍ଗେ ଲାଗନି, ସିଏ ଖାଇଯିବ ଭେଜା। ଓଳିଆରୁ ପଡ଼ି ଗଜା ଭାଇ, ଓଳିଆରୁ ପଡ଼ି ଗଜା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ପୁଣି ଥରେ ଆପଣମାନଙ୍କର ପ୍ରିୟ କଳାକାର ରଙ୍ଗିଲା ରଞ୍ଜିତ। Welcome କରିବା ଆଉ ଗୋଟେ ଦମଦାର ଏପିସୋଡ଼କୁ, ଯାହାର ନାଁ ହେଉଛି ତରଙ୍ଗ ମ୍ୟୁଜିକ୍ ଷ୍ଟାଣ୍ଡ ଅପ୍। ତ କଥା କ'ଣ, ଆଜି ଟିକେ ଛୋଟ ବେଳର କଥା, ମାନେ ଛୋଟ ବେଳର କେମିତି ଥିଲା, ଛୋଟ ପିଲାମାନେ ହେଉଛନ୍ତି, ସେଇ ବିଷୟରେ ଟିକେ ଆଲୋଚନା କରିବା। ଛୋଟବେଳେ ପିଲାମାନେ ଦୁଷ୍ଟ ହୁଅନ୍ତି ସ୍ୱାଭାବିକ, କିନ୍ତୁ ଯେଉଁମାନେ ଟିକେ ଏକ୍ସଟ୍ରା ଦୁଷ୍ଟ ହୁଅନ୍ତି, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ, ସେମାନଙ୍କୁ ବାଳୁଙ୍ଗା ବୋଲି କହିଥାନ୍ତି। ଆଜି କାଲି ଯେଉଁମାନେ ଛୁଆ ଜନ୍ମ ହେଉଛନ୍ତି, ସମସ୍ତେ ବିଲକୁଲ ବାଳୁଙ୍ଗା ସଦୃଶ। ଏବେ ଯେଉଁମାନେ ବାହା ହେଉଛନ୍ତି, ମାନେ ବାହା ହେଇଛନ୍ତି, ବାହା ହେବେ, ସେମାନେ ଚିନ୍ତା କରୁଛନ୍ତି ବାହାଘରର କେତେ ବର୍ଷ ପରେ ଆମେ ପିଲା ଛୁଆ କରିବା, କାରଣ ଯଦି ହଠାତ୍ କରିବା ଶୋଇପାରିବାନି, ପ୍ରବଳ ଟେନସନ୍ ଶୋଇବା ପାଇଁ। ଆରେ ବାପା ସେଠୁ ଖଟି ଖଟିକି ଆଉଛି, ଶୋଇଛି ରାତିରେ, ଯଦି ଟିକେ ଚାନ୍ସ ଖୋଜିକିରି ଗୋଡ଼ ପକାଉଛି, ପୁଅ କହିବ, "ବାପା ବାପା, ମମି ପିଲା ଗଲେ ପଇଲା, ଥାଇତି ଗଲା, ଥାଇତି ଗଲା।" ମାନେ ବାପା ଟେନସନ୍, ରାତି ସାରା ରାତି ନିଦ୍ରା, ମୁଗୁରା ଗାଣ୍ଠି ମେଲା। ତ ଏମିତିଆ ଗୋଟେ ବାଳୁଙ୍ଗା ପିଲାଟି, ଭ୍ୟାଲେଣ୍ଟାଇନ୍ସ ଡେ ଫେବୃଆରୀ 14 ଆଉଛି ଆଗକୁ, ଆପଣମାନେ ଦେଖିବେ, ମାନେ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଗୋଟେ ବାଳୁଙ୍ଗା ପିଲା ଆସିକିରି ତା ବାପାକୁ କହୁଛି, "ବାପା ବାପା, ସୁମି ଆଣ୍ଟି କହିଲା ତମ ସହିତ ଡେଟିଂରେ ଯିବ।" ବାପା ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଚେଞ୍ଜ, ମନ ମେ ଦୁସରା ଲଡୁ ଫୁଟା। ବାପା କହିଲା, "ଓହୋ, ସୁମି ଆଣ୍ଟି ଯିବ ମୋ ସାଙ୍ଗରେ ଭ୍ୟାଲେଣ୍ଟାଇନ୍ରେ ଡେଟିଂ, ହଁ ହଉ ହଉ, ତୁ ଯା ଘରକୁ ଯା।" ପୁଅ ଯିବ ନାହିଁ ବାଳୁଙ୍ଗା। "ନାଇଁ ବାପା, ଡେଟିଂ ହେଲେ ଟିକେ ମୁଁ ଯିବି।" "ହଁ, ତୁ କ'ଣ ଯିବୁ? ଛୋଟ ଛୁଆଟା, ତୁ କ'ଣ ଡେଟିଂରେ ଯିବୁ? ତୁ ଘରକୁ ଯା।" "ବାପା ବାପା, ଡେଟିଂ ହେଲେ ମୁଁ କାହିଁ ଯିବିନି?" "ଇରେ, ତୁ ପୁରା ଛୋଟ ଛୁଆ, ସେଠି ବଡ଼ ପିଲାମାନେ ଯାଆନ୍ତି, ତୁ ବଡ଼ ହେଲେ ତୋ ସାଙ୍ଗସାଥିମାନଙ୍କ ସହିତ ଯିବୁ, ତୁ ଏବେ ଘରକୁ ଯା।" ନାରାଜ ପୁଅ। "ନାଇଁ ବାବା, ମୁଁ ଟିକେ ଯାଇଥାନ୍ତି।" ଦେବି ଗୋଟେ ସରୁ ଜାବଡା, ଏକାଥରେ ବୋଉ କତିରେ ଯାଇ ପଡ଼ିବୁ। ତୋତେ କହିଲି ପରା ଯା, ସେଠି ଛୁଆମାନେ ଯାଆନ୍ତିନି। କାହିଁ ଯାଆନ୍ତିନି, ସେ କ'ଣ କି? ଆରେ ସେଇଟା ଗୋଟେ ଖେଳ। ଆବେ ମୁଁ ବି ଟିକେ ଖେଳିବି। ଆବେ ସେଟା ବଡ଼ ଛୁଆକୁ ଖେଳ, ତୁ ଖେଳିପାରିବୁନି, ତୁ ଘରକୁ ଯା। ବାବା, ସେଟା କି ଖେଳ? ଆରେ ସେଇଟା ଗୁଲି ଖେଳ। ତାପରେ ପୁଅ କହୁଛି, "ବାପା ବାପା, ମୁଁ ଯାଉଛି, ମମି କହିଦେବି।" ମମି କ'ଣ କହିବୁ? ମୁଁ କହିବି, "ମମି ମମି, ବାପା ସୁମି ଆଣ୍ଟି ସହିତ ଡେଟିଂରେ ଯାଉଛି ଗୁଲି ଖେଳିବାକୁ।" ବାଳୁଙ୍ଗା ଇଦଂ ବିଛୁ ଆତି କର୍ମକାଣ୍ଡେ ନ ବାଳୁଙ୍ଗାୟ ସ୍ୱାହା। ମାନେ ବାଳୁଙ୍ଗା ପିଲାମାନେ, ତୁମେ ବିଶ୍ୱାସ କରିବ, ସେମାନେ ପାଠରେ କମ୍ ଧ୍ୟାନ ଦେଇଥାନ୍ତି, ସାଠରେ ଅଧିକା ଧ୍ୟାନ ଦେଇଥାନ୍ତି। ଏବେ ରିସେଣ୍ଟ ପରା ଏଇଠି ମନା ଏବେ କହୁଥିଲା, କୁଆଡ଼େ ତା ଦାଦା ପୁଅ ଏଲକେଜିରେ ପଢ଼ୁଛି, ତା ମମି ତା ଗୋଟେ ଚକୋଲେଟ୍ ଦେଇଥିଲା, ସେ ଯାଇକିରି ସେ ସ୍କୁଲରେ ଗୋଟେ ଝିଅକୁ ଦେଉଛି, କହୁଛି, "I love you, do you love me?" ସେ ଦେଖିଲେ ତା କ'ଣ ସେ ଯେଉଁ ମିସ୍ ଦେଖିଲେ, ସେ ଆସି ଘରେ କହିଲେ, ଗୋଟେ ଏଲକେଜିରେ ପିଲା ପଢ଼ୁଛି, ସେ ଇଆଡ଼େ ମୁଣ୍ଡରୁ ଏଇଆ କଲାଣି। ସେଠୁ ମମି ତ ଏବେ ତ ବାଡ଼େଇଲେ ଛୁଆଙ୍କୁ ବାଡ଼େଇବା ମନା। ମମି ସେଠୁ ଆକଟ କରି କହିଲା, "ଏଇ, ତୁ ଏଗୁଡ଼ା ସବୁ କେଉଁଠୁ ଶିଖିଲୁ?" ସେ କହନ୍ତି, ସେଦିନ ଦାଦା ସୀମା ଦିଦିକି ଦେଉଥିଲା, କହୁଥିଲା "Do you love you", ସେଇଠୁ ଶିଖି ଯାଇଛି। ମାନେ ଶିଖିବାର ପ୍ରଗାଢ଼ ବିଖ୍ୟାତ ଇଏ ଆକର ସାଠରେ, ପାଠରେ ନାହିଁ। ତ ଏହିପରି ଭାବରେ ଯେତେବେଳେ ସାର୍ ମାନେ ପାଠ ପଢ଼ାନ୍ତି, କେତେବେଳେ ବାଳୁଙ୍ଗାକୁ ପଚାରନ୍ତିନି, କାହିଁ ପଚାରିବୁ, ମୁଣ୍ଡ ଖରାପ ହେବ, ଭଲ ପିଲା ଗୁଡ଼ା ଖରାପ ହେବେ, ସେ ତାଙ୍କୁ ପଚାରନ୍ତିନି। କିନ୍ତୁ ବାଳୁଙ୍ଗା ପିଲାମାନେ ଦେଖିବ ସବୁଥିରେ ହାତ ଟେକିଥିବେ, ଆମେ ନମ୍ବର ୱାନ୍। ଏମିତି ଭାବରେ ଯାଇକରି ମାଷ୍ଟର ପଚାରୁଛି ସମସ୍ତେ, "କାଲି ସାହିତ୍ୟ ପଢ଼ା ହେଇଥିଲା?" ସମସ୍ତେ କହିଲେ ହଁ। ସ୍ୱର୍ଗ ନରକ ବିଷୟରେ ପଢ଼ା ହେଇଥିଲା? ହଁ। ବାଳୁଙ୍ଗା ଟୋକା ମାନେ ଠିଆ ହେଇଗଲାଣି ସେ କହିବ ବୋଲି ଆଗୁଆ। ଆଚ୍ଛା କହିଲୁ, କହିପାରିବୁ, ମନେ ଅଛି ନା? ହଁ, ମନେ ଅଛି। ସ୍ୱର୍ଗ ନରକ ତ କାଲି ପଢ଼ା ହେଇଥିଲା ନା? ହଁ। କହିଲୁ, ତୁ ସ୍ୱର୍ଗକୁ ଯିବୁ ନା ନରକକୁ ଯିବୁ? ଏ ନାଇଁ ସାର୍, ମୋ ବୋଉ କହିଛି ପାଠ ପଢ଼ା ସରିଲେ ସିଧା ସ୍କୁଲରୁ ଘରକୁ ଆସିବୁ, ନହେଲେ ମାରିକି ତ ମୁଁ ସ୍ୱର୍ଗକୁ କାହିଁ ଯିବି? ବାଳୁଙ୍ଗା ଏମିତି। ତାପରେ ସାଇନ୍ସ ମାଷ୍ଟର କହିଲା, ସାଇନ୍ସ ପଢ଼ା ହେଇଥିଲା, ମନେ ଅଛି ସବୁ ନା? ହଁ। ପୁଣି ବାଳୁଙ୍ଗା ଟୋକା ଉପରକୁ, ଇରେ ତୁ କହିପାରିବୁ ନା? ହଁ ସାର୍, ସାଇନ୍ସ ମୋର ମନେ ଅଛି ନା। ଆଉ କହିଲୁ, ଆକାଶରେ ବିଜୁଳି କେମିତି ଉତ୍ପନ୍ନ ହୁଏ? ନା ସାର୍, ଆକାଶରେ ବିଜୁଳି ବା ଉତ୍ପନ୍ନ ହେବନି। ହେବନି ମାନେ? ନା ସାର୍, ଆକାଶ କୁହନ୍ତଲା ବା ବିଜୁଳି ମଳୟ ଗାର୍ଲଫ୍ରେଣ୍ଡ। ବାଳୁଙ୍ଗା।